ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ। ମଥୁରା ଦାଣ୍ଡରେ ଶ୍ରୀକୃଷ୍ଣଙ୍କ ଗମନ, ରୟକ ବିନାଶ, ଭାଗବତୀ ପୁତ୍ରକୁ ଜୀବଦାନ ଦ୍ୱିତୀୟ ଭାଗ। ଖୋଦେ ମାଇ ଭଉଣୀଙ୍କୁ ନ କରି ବିଚାର, ବଡ଼ ଘର ଝିଅ ବୋହୂ ବଳତ୍କାରେ ହର। ଏତେ ଗୋପପୁର ରୁହେ ଶୁଣ ନନ୍ଦ ସୁତ, ଯେତେ ଦୂତ ପେଶିଲା ତୁ ସବୁ କଲୁ ହତ। ସେହି କଥା ମନେ ରଖ ଆଣି ଅସି ଧରି, ବିଚାରୁଛି କି ଗୋପକୁ ସତେ ଯିବ ଫେରି। ରୟକ ବଚନେ କୃଷ୍ଣ ବୋଲନ୍ତି ଉତ୍ତର, ବୋଲନ୍ତି ରୟକ ସାରି ଗୁମାନ ତୋହର। ଦେବକୀ ସୁତ ମୁଁ ଅଟେ ଭଣଜା ରାଜାର, ଅକ୍ରୂରକୁ ପେଶି ଆଣି ଅସି ମଧୁପୁର। ଆମ୍ଭ ପାଇଁ ଧନୁଯାତ୍ରା ମାମୁଁ ବସି କରି, ଆମ୍ଭେ ସିନା ଭୋଗ କରି ବୁଲେ ମଧୁପୁରେ। ମନର ସାର ତୋହର ଯେତେକ ଗାରିମା, ନ ବିଚାରି ମନେ କିଛି ନିଅ ବାସ ସିନା। ତୁ ଯାଇ ମାମୁଁ ଆଗରେ କହ ଯା ମୋହର, ବୋଲିବୁ ବସନ ନେଲେ ଭଣଜା ତୁମ୍ଭର। ମାମୁଁ ଶୁଣି କରି ସାରି ବୋଲା ତୋତେ ଦେବେ, ଏବେ ମାମୁଁ ବାସ ଦେଇ କହ ତାଙ୍କ ଠାରେ। କୃଷ୍ଣ ବଚନେ ରୟକ କର ଭୁଲ ହେଲା, ଗୌର ବୋଧ ବାଇ କରିଲ ବୋଇଲା। ଆକାଶରେ ଚାନ୍ଦ କିରେ ଧରିଲ ନିଖୋଲ, ସ୍ୱର୍ଗର ସମ୍ପଦ ଭୋଗ କରରେ ମଞ୍ଚଳ। ରାଜାର ବସନ ପିନ୍ଧିବାକୁ ଇଚ୍ଛା କର, ଭୟ ନ କରି ଗୌରବ ହୃଦୟରେ ଧର। ମୂର୍ଖ ଅଟ ଗୌରରେ ବିଚାର ନ କର, ରାଜାର ବସନ ତୁମ୍ଭେ ପିନ୍ଧି ମନେ କର। ସ୍ନାନ ହୋଇ କରି ସୁଧା କରିବ ଏ ପାନ, ରାଜା ବାସ ପିନ୍ଧିବାକୁ ବିଚାରୁ ସୁମନ। ସାକର ମୁଖେ ପାଚିଲା କଦଳୀର ଫଳ, ମର୍କଟ ଗଳାରେ କି ସୁନ୍ଦର ମୋତିମାଳ। ତୁମ୍ଭ ଶରୀରକୁ ପୁଣି ମୋତିମାଳ ବାସ, ପଲାଅ ଗଉଡ଼େ ଯେବେ ପାୟସି ଆସ। ରୟକ କଟୁ ରାଜା ବାସ ପିନ୍ଧିବାକୁ ବିଚାରୁ ସୁମନ, ସାକର ମୁଖେ ପାଚିଲା କଦଳୀର ଫଳ। ମର୍କଟ ଗଳାରେ କି ସୁନ୍ଦର ମୋତିମାଳ, ତୁମ୍ଭ ଶରୀରକୁ ପୁଣି ମୋତିମାଳ ବାସ। ପଲାଅ ଗଉଡ଼େ ଯିବେ ପାଇଁ ଅସି ଆସ। ରୟକୁ କଟୁ ବଚନେ କର ହର। ଲିଲିକାର କରି ସସେହୁ ଧଇଲେ ମୁସର। ରାମଙ୍କୁ ଦେଖି ଶ୍ରୀକୃଷ୍ଣ ଗଲେ ଆଗ ହୋଇ, ଚାପ ଯେ ମାଇଲା ରୟକକୁ ଭାବଗ୍ରାହୀ। ସାରିଲା ପିଣ୍ଡର ପ୍ରାଣ ଭୂମିରେ ପଡ଼ିଲା, ତକ୍ଷଣେ ଶ୍ରୀକୃଷ୍ଣ ଅଙ୍ଗେ ସେ ଲୀନ ହେଲା। ବିଷ୍ଣୁ ଲୋକେ ପୁଷ୍ପରଥେ ରୟକକୁ ନେଇ, ବୈକୁଣ୍ଠପୁରରେ ବିଷ୍ଣୁ ଲୋକରେ ବସାଇ। ଯାହାକୁ ସେହି ଶ୍ରୀକୃଷ୍ଣ କରୁଣା କରନ୍ତି, ବୈକୁଣ୍ଠପୁରରେ ବିଷ୍ଣୁ ପାଦ ସେ ଲଭନ୍ତି। ଯାହାକୁ କହନ୍ତି କୃଷ୍ଣ କର ପ୍ରାଣନାଶ, ସେ ପାର ଲଭି ବୈକୁଣ୍ଠପୁରେ କରେ ବାସ। ଶ୍ରୀକୃଷ୍ଣ ମହିମା କେହୁ କହିବ ବଖାଣି, ଯେ କୃଷ୍ଣ ମହିମା ଯେବେ ନ ପାରନ୍ତି ଜାଣି। ସେ ଶ୍ରୀକୃଷ୍ଣ ରାଜା ଭୋଗ ବସନ କାଢ଼ିଲେ, ବେନି ଭାଇ ବାସି ବାସି ତହୁଁ ପିନ୍ଧିଲେ। ରାମଙ୍କ ଆଗକୁ ଶୋଭା ଦିଶେ ଯେଉଁ ବାସ, ବାନ୍ଧି ନ ପିନ୍ଧିଲେ ରାମ ହୋଇ ନ ହରଷ। ସୁବଳ ସୁଦାମ ଥିଲେ ଯେତେ ଗୋପପୁରେ, ସମସ୍ତେ ବାସିଲେ ବାସ ଜଳାଇ ଜଳାଇ। ଆନନ୍ଦ ହୋଇ ନୃପତି ବାସକୁ ପିନ୍ଧିଲେ, ହରଷ।
ହୋଇ ମଧୁଦାଣ୍ଡେ ଚଲିଗଲେ। ରଜ କମାଇବା ଦେଖି ଦୁଷ୍ଟ ଲୋକମାନେ ଭয়ে ପଳାଇ ସମସ୍ତେ ଗଲେ ଏଣେ ତେଣେ। ଦେଖି ମଧୁ ନର ନାରୀ ମନ ହେବେ ଚକିତ, କେବଳ ଏ ଦେଖିବା ଚାଲ ନନ୍ଦସୁତ। ଧାଇଁ ନ ହୋଇଲେ ଆଉ ସମ୍ଭାର ନାହିଁ ମାନେ, କୃଷ୍ଣଙ୍କୁ ଦେଖି ଆନନ୍ଦେ ହୋଇଲେ ସେମାନେ। କେ ନାରୀ ରନ୍ଧନ ନିଜ ଘରେ କରୁଥିଲା, ଗୋପ ବାଜନା ତାହାର କର୍ଣ୍ଣକୁ ଶୁଭିଲା। ତଳେ ପକାଇ ବାଳକ ଗଲା କୃଷ୍ଣ ଦେଖି, ଦେଖି କୃଷ୍ଣକୁ ବିଚାରି ନ ପାରିଲା ଆଖି। ମଥୁରା ଦାଣ୍ଡରେ ରାମ କୃଷ୍ଣଙ୍କୁ ଦେଖିଲା, ମୋହନ ରୂପରେ ରୂପ ସେ ଦେଖି ମୋହିତ ହୋଇଲା। ବିଚାର ଏ ରୂପ ମୁଁ କେବେ ଦେଖି ନାହିଁ, ସାକ୍ଷାତ ଯେ ବିଷ୍ଣୁ ଏହି ସନ୍ତି ଜାତ ହୋଇ। ଶ୍ରୀକୃଷ୍ଣଙ୍କୁ ଦେଖି ତାର ଭ୍ରମ ହେଲା ଚିତ୍ତ, ଭାବବତୀ ଶରୀରର ଜ୍ଞାନ ହେଲା ଜାତ। ବେନି ନୟନରୁ ତାର ବହେ ଅଶ୍ରୁଧାର, ଭାବ ଭয়ে କମ୍ପମାନ ହୋଇଲା ଶରୀର। ଓମ୍ ଜୟଶ୍ରୀ ରାଧେଶ୍ୟାମ।